ପୂରଣ ପାଇଁ ଲୋୟର ପିଏମ୍ଜିରେ ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ଗତକାଲି ଶିକ୍ଷକ ଏବଂ ସରକାରଙ୍କ ମଧ୍ୟରେ ଅସମାପ୍ତ ରହିଥିବା ଆଲୋଚନା ଆଜି ପୁଣି ଥରେ କରାଯିବ। ଏହି ଆଲୋଚନାରେ ବଡ଼ ନିଷ୍ପତ୍ତି ହୋଇପାରେ। ଶିକ୍ଷକଙ୍କ ଦାବି ସରକାର ମାନିନେବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଗତକାଲି ଆଲୋଚନା ବେଳେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ସରକାର ରାଜି ଥିବା କଥା କହିଥିଲେ, ହେଲେ ସର୍ଭିସ ରୁଲ୍ ଦାବିରେ ଅଡ଼ି ବସିଥିଲେ ଶିକ୍ଷକ। ତେବେ ଯାହା ସୂଚନା ମିଳୁଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଏବଂ ସର୍ଭିସ ରୁଲ୍ ଦାବି ପୂରଣ ଦିଗରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରନ୍ତି।
ମଣିଷ ଜନ୍ମରୁ ମଣିଷ, ମୃତ୍ୟୁ ପର୍ଯ୍ୟନ୍ତ ବି ମଣିଷ। ଏ ସରକାର କ'ଣ କରନ୍ତି? ଅଧା ମଣିଷ କରୁଛନ୍ତି, ଅଧା ପଶୁ। ଅର୍ଥାତ୍ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିଦେଇଛନ୍ତି ଏବଂ ଚାକିରିର ସର୍ତ୍ତାବଳୀକୁ ବାଦ ଦେଇଛନ୍ତି। ଆମେ କହିବା କଥା, ମଣିଷ ଯଦି ଜନ୍ମରୁ ମଣିଷ ହେଲା, ଶେଷ ପର୍ଯ୍ୟାୟରେ ପଶୁ ହେଲା କିପରି, ଭିକାରୀ ହେଲା କିପରି? ଯୋଗ୍ୟତା ଦିନରୁ ଚାକିରିର ସମସ୍ତ ସର୍ତ୍ତାବଳୀକି ଲଗେଇ ଦିଅ, ତାହା ନହେଲେ ଆମର ଆନ୍ଦୋଳନ ଜାରି ରହିଛି, ରହିବ।
ହଁ, ସରକାର ନିଶ୍ଚୟ ଆମେ ଆଶାବାଦୀ, କିନ୍ତୁ ସରକାର ଆମର ପ୍ରଥମ ମୂଳ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଯାଉଛନ୍ତି। ତେଣୁ ମୂଳ ଦାବିକୁ ସର୍ବପ୍ରଥମେ ସରକାର ଆଲୋଚନାରେ ଆଣନ୍ତୁ ଏବଂ ଆମର ମୂଳ ଦାବି ହେଉଛି ସମସ୍ତ ଚାକିରିର ସର୍ତ୍ତାବଳୀ। ଏ ନ ମିଳିଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଏକ ବ୍ୟାପକ ଆନ୍ଦୋଳନରେ ପରିଣତ କରାଯିବ।